ବିଜେପିରେ ସାମିଲ ହେଲେ ନାଟ୍ୟକାର ସୁଧାଂଶୁ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ରେବତୀ ନାୟକଙ୍କ ସମେତ ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତା। ହଜାର ହଜାର ସଂଖ୍ୟାର କର୍ମକର୍ତ୍ତା ସମର୍ଥକଙ୍କ ଗହଣରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବିଶିଷ୍ଟ ଶିକ୍ଷାବିତ୍ ତଥା ନାଟ୍ୟକାର ଶ୍ରୀ ସୁଧାଂଶୁ ଶେଖର ନାୟକ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ରେବତୀ ନାୟକ। ରାଜ୍ୟ ସଭାପତି ମନମୋହନ ସାମଲ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ କଲେ ସ୍ୱାଗତ। ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, ପୂର୍ବତନ ରାଜ୍ୟ ସଭାପତି ତଥା କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଭବାନୀପାଟଣା ବିଧାୟକ ତଥା ପୂର୍ବତନ ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ କୁମାର ନାୟକ, ଜିଲ୍ଲା ସଭାପତି ଶ୍ରୀ ଦେବେନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତିରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଦୁଇଥରର ବ୍ଲକ ଅଧ୍ୟକ୍ଷ ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ରେବତୀ ନାୟକ, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ସୁଧାଂଶୁ ଶେଖର ନାୟକ ଆଜିର ବିଜେଡି ଦଳ ଛାଡ଼ି ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏଥିସହ ବନ୍ତ ବ୍ଲକର ପୂର୍ବତନ ବିଜେଡି ସଭାପତି କମଳାକାନ୍ତ ସାହୁ, ପୂର୍ବତନ ସରପଞ୍ଚ ରବୀନ୍ଦ୍ରନାଥ ପଣ୍ଡା, କୃପାସିନ୍ଧୁ ସେଠୀ, ପୂର୍ବତନ ସମିତି ସଭ୍ୟ ସୁଭାଷ ଚନ୍ଦ୍ର ଜେନା, ସୁଜାତା ସେଠୀ, ତିଳୋତ୍ତମା ଜେନା, ଶୁଭକାନ୍ତ ଜେନା, ବସନ୍ତ କୁମାର ନାୟକ, ପୂର୍ବତନ ସରପଞ୍ଚ ସୁଭାଷ ଚନ୍ଦ୍ର ମଲ୍ଲିକ, ଦୀପାଞ୍ଜଳି ରାଉତ, ଚିନ୍ତାମଣି ମିଶ୍ର, ସୁଧୀର କୁମାର ନାୟକ, କୈଳାସ ଚନ୍ଦ୍ର ଧଳ, ବୈକୁଣ୍ଠ ଚରଣ ନାଥ, ଧରଣୀଧର ପଲ୍ଲୀ, ରବୀନ୍ଦ୍ର ସାହୁ, ଜଗନ୍ନାଥ ପ୍ରମୁଖ ନିଜ ନିଜ ଶତାଧିକ ସମର୍ଥକଙ୍କ ଗହଣରେ ଆନୁଷ୍ଠାନିକ ବିଜେପିରେ ଯୋଗଦାନ ଦେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ, ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଓ ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସାମିଲ ହୋଇଥିବା ସଦସ୍ୟମାନଙ୍କୁ ରାଜ୍ୟ ସଭାପତି ଶ୍ରୀ ସାମଲ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ରାଜ୍ୟରେ ଗଣତନ୍ତ୍ର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ବ୍ୟାପକ ଦୁର୍ନୀତି ଓ ଭ୍ରଷ୍ଟାଚାର ରାଜ୍ୟରେ ବିକାଶ ବଡ଼ ବାଧକ ସାଜିଛି। ମୋଦି ସରକାରଙ୍କ ଉପରେ ସାଧାରଣ ଜନଙ୍କ ଆସ୍ଥା ବୃଦ୍ଧି ପାଇଚାଲିଛି। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଡବଲ ଇଞ୍ଜିନ୍ ସରକାର ଗଠନ କରିବ। ଆଜିର ଏହି ମିଶ୍ରଣ ପର୍ବ ପାର୍ଟିର ସଂଗଠନକୁ ଆହୁରି ସୁଦୃଢ଼ କରିବ ବୋଲି ରାଜ୍ୟ ସଭାପତି ଶ୍ରୀ ସାମଲ କହିଛନ୍ତି। ଏହି ମିଶ୍ରଣ ପର୍ବ ଅବସରରେ ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି, ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ ଓ ସରୋଜ କର, ଭଦ୍ରକ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ବଦ୍ରିନାରାୟଣ ଧଳ, ପଞ୍ଚାନନ ରାଉତ ସମେତ ବିଶିଷ୍ଟ ନେତୃବୃନ୍ଦ, ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ବନ୍ତରେ ପହଞ୍ଚି ବନ୍ତ ବଜାରର ନାଟ୍ୟକାର ସୁଧାଂଶୁ ନାୟକଙ୍କ ନେତୃତ୍ୱରେ ହଜାର ହଜାର କାର୍ଯ୍ୟକର୍ତ୍ତା ସଂଖ୍ୟାରେ କର୍ମକର୍ତ୍ତା ସହିତ ଏକ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ କରିଥିଲେ।
ସୁଧାଂଶୁ ନାୟକ, ନାଟ୍ୟକାର, ସମାଜସେବୀ। ଆଗାମୀ ନିର୍ବାଚନରେ ମୁଁ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ଆଗାମୀ ନିର୍ବାଚନରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ହାସଲ କରିବେ, ଏକଥା ମୁଁ ଦୃଢ଼ତାର ସହିତ କହୁଛି। ମିଶ୍ରଣ ପର୍ବ ତ ରାଜନୀତିରେ ପ୍ରାୟ ଗୋଟେ ନୀତିଦିନିଆ ଜିନିଷ ଯେ ଆଜି କିଏ କେଉଁ ଦଳରେ କାମ କରୁଛି, ପୁଣି ଅନ୍ୟ ଦଳକୁ ତାର ପରିବର୍ତ୍ତନ କରୁଛି। ତେଣୁ ମିଶ୍ରଣ ପର୍ବଟା ବଡ଼ କଥା ନୁହେଁ। ତାପରେ ଆମେ ଯେଉଁ ଆଜି ଆମର ମୁଁ ମୋ ସହିତ ବନ୍ତ ବିଜୁ ଜନତା ଦଳର ଯିଏ ସଭାପତି ଥିଲେ, ବ୍ଲକ ସଭାପତି କମଳାକାନ୍ତ ସାହୁ, ତିଲୋ ପଞ୍ଚାୟତରେ ସଭାପତି ଥିଲେ ଆମର ସୁଧୀର ନାୟକ, ବରୁଣ ବାବୁ, ଆହୁରି ହଜାର ହଜାର ସମର୍ଥକ ଆଜି ଯୋଗ ଦେଲେ। ଏର ଏକମାତ୍ର କାରଣ ହେଉଛି ଏଠି ବିଜୁ ଜନତା ଦଳର ଯେ ବିଧାୟକ ଅଛନ୍ତି, ତାଙ୍କ ପ୍ରତିନିଧି ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ବୁଡ଼ିଛନ୍ତି ଏବଂ ଦଳୀୟ କର୍ମୀମାନଙ୍କୁ, ସାଧାରଣ ଲୋକମାନଙ୍କୁ ଯେମିତି ଭାବରେ ଦୁର୍ବ୍ୟବହାର କରୁଛନ୍ତି, ଅତିଷ୍ଠ ଅସହାୟ ହେଇକି ଲୋକମାନେ ଥିଲେ। ତେଣୁ ଯେତେବେଳେ ଆମେ ନିଷ୍ପତ୍ତି ନେଲୁ ଯେ ଭାରତ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ, ଅଖଣ୍ଡ ଭାରତ, ପ୍ରଭାବଶାଳୀ ଭାରତ, ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତେଣୁ ସେଇ ସ୍ୱପ୍ନରେ ଆମେ ସାମିଲ ହେବା, ଗୋଟେ ନୂତନ ବିକଶିତ ଭାରତବର୍ଷ ତିଆରି କରିବାରେ ଆମେ ସଂକଳ୍ପବଦ୍ଧ ହେବା, ଏହି ପ୍ରକାର ଏକ ନିଷ୍ପତ୍ତି ନେଇ ଆମେ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ।
ଆଜ୍ଞା, ଆପଣ ବଜା ଥିବା ପଛରେ
ଥାଇପାରେ, ମୁଁ ମନା କରୁନି, କିନ୍ତୁ ଯିଏ ଯଦି ବି ସେମିତି କିଛି ରାଜନୈତିକ ମନ୍ଦ ବୁଦ୍ଧି ନେଇକି ଆମ ପ୍ରଶାସନକୁ ନଷ୍ଟ କରିବା ପାଇଁ ଲାଇଟ୍ରୁ ନା ଖୁଣ୍ଟରୁ ଲାଇଟ୍ଟା ଲିଭେଇ ଦେଲେ, ସତରେ କ'ଣ ଲୋକମାନେ ମୋତେ ଯେଉଁ ଭଲ ପାଉଛନ୍ତି ତାଙ୍କ ହୃଦୟରୁ ଏଇଟାକୁ ଲିଭେଇ ଦେଇପାରିବେ କି? କଥା ନୁହେଁ କି? ବହୁତ ଖୁସି।
ମୁଁ ରେବତୀ ନାୟକ, ବନ୍ତ ବ୍ଲକର ପୂର୍ବତନ ଅଧ୍ୟକ୍ଷା। ବହୁତ ଖୁସି ଅଛୁ। ଆମେ ଯେଉଁ ଦଳରେ ରହୁ ତାକୁ ଏକ ନମ୍ବର କରିବା ପାଇଁ ସବୁବେଳେ ଚେଷ୍ଟା କରୁ, କାରଣ ବିଜୁ ଜନତା ଦଳକୁ ବି ଆମେ ଏକ ନମ୍ବରରେ କରିଥିଲୁ, ଆପଣମାନେ ଜାଣିଥିବେ। ମୁଁ ଦୁଇ ଦୁଇ ଥର ଅଧ୍ୟକ୍ଷା, ଆଉ ତିନି ଥର ହେଉଛି PSC member, ଦୁଇଥର ଅଧ୍ୟକ୍ଷା, ଥରେ ଜିଲ୍ଲା ପରିଷଦ ହେଲା ପରେ ଦଳ କେଉଁଠି ପହଞ୍ଚିଥିଲା ଆପଣମାନେ କହିବେ। ତେଣୁ ଆମେ ଯେଉଁ ଦଳରେ କାମ କରିବୁ, ଆମେ ସଚ୍ଚା କର୍ମୀ, ତାକୁ ଏକ ନମ୍ବର ଦଳରେ ପରିଣତ କରିବା ଆମର କର୍ତ୍ତବ୍ୟ। ତେଣୁ ସେତିକି ପରିମାଣରେ ଆମେ ଲାଗିବୁ। ବହୁତ ଖୁସି ଅଛୁ। ସାଧାରଣ କର୍ମୀ ତ ଆମକୁ ଆହ୍ୱାନ ଦେଇକି ଉଠେଇଛନ୍ତି, ଆମେ ତାଙ୍କୁ କ'ଣ? ଆଜିକାଲି କର୍ମୀକି କେହି ଆହ୍ୱାନ ଦେବେନି, କର୍ମୀ ନେତୃତ୍ୱଙ୍କୁ ସବୁବେଳେ ଆହ୍ୱାନ ଦିଅନ୍ତି ଯେ ଆଗକୁ ଆମେ ତୁମ ପଛରେ ଅଛୁ, ଆପଣମାନେ ଚାଲନ୍ତୁ, ହାତକୁ ହାତ ଧରିକି ଆମେ ଚାଲିବାର ଆମର।
ବିଜେଡ଼ି ଯେତେବେଳେ ଆପଣଙ୍କୁ ଅଗଣା
ସିଏ ତ ଭଗବାନ ଦେବେ। ଆମେ ବିଜେଡ଼ିରେ ଥିଲୁ, ବିଜେଡ଼ି ଯେତେବେଳେ ଏଠି ନଥିଲା 2002ରେ ବିଜେଡ଼ିର ପରିସ୍ଥିତି କ'ଣ ଥିବ ଆପଣମାନେ ଜାଣନ୍ତି। ଆମେ 2002ରୁ ବିଜେଡ଼ି ଦଳକୁ ଏଇଠି ଆସିକି 2019 ପର୍ଯ୍ୟନ୍ତ ପହଞ୍ଚେଇଲୁ। କେଉଁ ରେଞ୍ଜରେ ଆପଣ ତିନି ତିନି ଥର ତାଙ୍କ ବାପାଙ୍କୁ ମାନେ ଇଏ ବିଧାୟକ କରିଛୁ, ପ୍ରଫୁଲ୍ଲ ଆଇକି ପ୍ରଫୁଲ୍ଲ ସାମଲକୁ ବିଧାୟକ କରୁଛୁ। ତୃତୀୟ ଥର ବିଧାୟକ ହେଲା ପରେ ସେ ତାଙ୍କର ଯେଉଁ ପ୍ରତିନିଧି କଲେ ତାଙ୍କ ସୁପୁତ୍ରଙ୍କୁ, ସିଏ ଆସିକି ଯେଉଁ ଦୁର୍ବ୍ୟବହାର କଲେ ଯେ ଦଳ ଆଗେ ତାପରେ ଅନ୍ୟାନ୍ୟ ଜିନିଷ, ସିଏ ଦଳ ଦେଖିଲେନି, ଦଳ ପ୍ରତି ତାଙ୍କର ଟିକେ ବି ମାନେ ଆନୁଗତ୍ୟ ରହିଲା ନାହିଁ। ଯେଉଁଥିପାଇଁ କି ଯେଉଁମାନେ ପ୍ରକୃତରେ ଏଇ ଦଳ ତିଆରି କରିଥିଲେ ତାଙ୍କ ପ୍ରତି ଯେଉଁ ଅଣଦେଖା କଲେ, ତାକୁ ଆମ କର୍ମୀମାନେ ବରଦାସ୍ତ କରିପାରିଲେନି, ଯେଉଁଥିପାଇଁ।